ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆମେ ଆଜି ପିଲାମାନଙ୍କୁ ବିସ୍କୁଟ ବାଣ୍ଟିବାକୁ ଯାଉଛୁ। ମୋ ସହିତ ମୋ ଦୁଇଟା ଭାଉଜ ଅଛନ୍ତି ଆଉ ମୋ ଝିଆରୀ, ଭାଇ ବି ଆଗରେ ଅଛନ୍ତି। ଚାଲନ୍ତୁ, ପିଲାମାନଙ୍କୁ ଆଜି ବିସ୍କୁଟ ବାଣ୍ଟିବା। ସକାଳେ ସକାଳେ ବହୁତ ଜୋର ବର୍ଷା ହେଇଛି, ସେଥିପାଇଁ ଆମ ଘର ଆଗରେ ପାଣି ବହୁତ ଜୋରସେ ବି ହେଇଯାଇଛି ଟିକେ। ଦେଖନ୍ତୁ, ଫାଇନାଲି ପିଲାମାନେ ପହଞ୍ଚିଗଲେ। ଆମ ଗାଁ ପିଲା ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ସିଏ ବହୁତ ଏକ୍ସାଇଟେଡ଼ ଅଛନ୍ତି। ବିସ୍କୁଟ ବଣ୍ଟା ଚାଲିଛି। ଦେଖନ୍ତୁ, ବିସ୍କୁଟ ପାଇ କେତେ ଖୁସି। ଖୁସି ଲାଗିଲା। ବହୁତ ପିଲା ଏଥିରେ ଯୋଗଦାନ କରିଥିଲେ। ଆମେ ବି ପିଲାବେଳେ ଏମିତିଆ ଗାଁରେ ବୁଲୁଥିଲୁ ଜାତୀୟ ସଙ୍ଗୀତ ଗାନ କରି। ବହୁତ ଖୁସି ଲାଗିଲା ଏଇଟା ଦେଖିକି। ପ୍ରତ୍ୟେକ ବର୍ଷ ଆମର ବିସ୍କୁଟ ବଣ୍ଟନ ହୁଏ। ଏ ବର୍ଷ ମଧ୍ୟ ହେଇଥିଲା, କିନ୍ତୁ ବର୍ଷା ପାଇଁ ପିଲା ଟିକେ କମ୍ ଆସିଛନ୍ତି ବୋଧେ। ବର୍ଷା ପାଇଁ ଟିକେ କମ୍ ପିଲା ଆସିଥିଲେ। ସମସ୍ତଙ୍କୁ ବିସ୍କୁଟ ବଣ୍ଟା ହେଲା। ସାର୍ମାନଙ୍କୁ ବି ଦିଆହେଲା, ମ୍ୟାଡ଼ାମମାନଙ୍କୁ ବି ବିସ୍କୁଟ ଦିଆହେଲା। ଦେଖନ୍ତୁ, ପିଲାମାନେ ଲାଇନ୍ ଲଗେଇକି ପୁରା ବିସ୍କୁଟ ନେଉଛନ୍ତି। ବିସ୍କୁଟ ବଣ୍ଟା ସରିଲା, ପିଲାମାନେ ସବୁ ବିସ୍କୁଟ ନେଇ ଚାଲିଲେ। ଦେଖନ୍ତୁ, ଆମ ଦିବ୍ୟ ବି ବିସ୍କୁଟ ନେଇଛି। ସମସ୍ତେ ବିସ୍କୁଟ ନେଇକି ଚାଲିଲେ। ଦେଖନ୍ତୁ। ଆମ ହ୍ୟାପିକୁ ବିସ୍କୁଟ ମିଳିନି। ଦେଖନ୍ତୁ, ତା ମନ ଦୁଃଖ। ମୁଁ ପରେ ଆଣିକି ତାକୁ ବିସ୍କୁଟ ଦେଲି। ଏଠି ପାଣି ହେଇଛି ବୋଲି ସମସ୍ତେ ଡିସ୍କସନ୍ କରୁଛେ, କେମିତିଆ ପାଣି ନିଷ୍କାସନ କରାଯିବ ବାହାରକୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ସମସ୍ତଙ୍କୁ ମୋର ଶୁଭକାମନା। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Subscribe, comment, share, like.